ଆଜି ଆମେ ବନାମା ଚାଉଲ ବରା। କୁଡ଼ୁମୁଡ଼ିଆ ଚାଉଲ ବରା ସାଙ୍ଗ ତେତେଲ ଝୋଲ ଆଉ ତାର ସାଥେ ପାତଲ ଘଣ୍ଟାର ଚଟନି, ଯେ ଥରେ ଖାଇଛେ କେବେ ଭୁଲି ନାଇଁ ପାରେ। ରୋଜି ଆନିସା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଆମେ ଦେଖିବା ଚାଉଳ ବରାର ରେସିପି। ଚାଉଳ ବରା ବନେଇବା ପାଇଁ ମୋର ଦେଖନ୍ତୁ, ଏଇ କପ୍ରେ 4 କପ୍ ଚାଉଳ ନେଉଛି। ଉଷୁନା ଚାଉଳ ନେବେ, ଅରୁଆ ଚାଉଳ ନେବେନି। ଉଷୁନା ଚାଉଳରେ ହିଁ ଆମେ ବରା ବନେଇବା। 4 କପ୍ ଚାଉଳ, 4 କପ୍ ଚାଉଳରେ ଏଠି ମୁଁ 1 କପ୍ ବିରି ଦେଇଦେଉଛି। ଦେଇକି ଆକୁ ଆମେ ଏମିତି ଭଲ ଭାବରେ ଟିକେ ଧୋଇଦେବା। 2ରୁ 3 ଥର ଧୋଇକି ଭିଜେଇ ନେବା। ଏବେ ମୁଁ ଚାଉଳକୁ ଧୋଇ ସାରିଲିଣି। ଆକୁ ଏମିତି ଆଉ ପାଣି ଦେଇକି ଭିଜେଇ ନେବି। 6ରୁ 7 ଘଣ୍ଟା ଆମେ ଏଇ ଚାଉଳକୁ ଭିଜେଇ ନେବା, ତାପରେ ଗ୍ରାଇଣ୍ଡିଙ୍ଗ କରିବା। ଚାଉଳ ବରା ପାଇଁ ଯେଉଁ ଚାଉଳ ଭିଜେଇଥିଲି ମୁଁ, 7ରୁ 8 ଘଣ୍ଟା ହେଇଗଲାଣି, ଭଲ ଭାବରେ ଭିଜିଗଲାଣି। ଏବେ ମୁଁ ଆକୁ ଗ୍ରାଇଣ୍ଡିଙ୍ଗ କରିନେବି। ଗ୍ରାଇଣ୍ଡିଙ୍ଗ କଲାବେଳେ ବେଶୀ ଆମେ ପାଣିଆ କରିବାନି, ଅଳ୍ପ ଅଳ୍ପ ପାଣି ଦେଇକି ଆମେ ଆକୁ ଗ୍ରାଇଣ୍ଡିଙ୍ଗ କରିବା। ଯେହେତୁ ଏ ଉଷୁନା ଚାଉଳ ବିରିର ବରା ହେବ, ତେଣୁ ଅଳ୍ପ ଅଳ୍ପ ପାଣି ଦେଇକି ଚିକଣ କରିକି ଆକୁ ବାଟି ନେବା। ଏବେ ମୁଁ ବାଟି ଦେଲିଣି। ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ କରିସାରିଲିଣି। କେତେ ସୁନ୍ଦର ଚିକିଣିଆ ହେଇଛି ପୁରା। ଏମିତି ଭଲ ଭାବରେ ପୁରା ଚିକଣ କରିକି ବାଟିବେ। ଆଉ ବଳକା ବିରି ଆଉ ଯେଉଁ ଚାଉଳ ଅଛି, ଆକୁ ବି ମୁଁ ଭଲ ଭାବରେ ବାଟି ନେବି। ବିରି ଚାଉଳ ଏବେ ମୁଁ ଗ୍ରାଇଣ୍ଡିଙ୍ଗ କରିସାରିଛି। ଆକୁ ଏମିତି ଭଲ ଭାବରେ ଗୋଳେଇକି 2ରୁ 3 ଘଣ୍ଟା ଆମେ ରଖିନେବା ଫର୍ମାଟ୍ ପାଇଁ। ଯଦି ଖରା ଦିନ ଥିବ ତାହେଲେ ଫ୍ରିଜ୍ରେ ରଖିବେ, ଯଦି ଥଣ୍ଡା ଦିନ ଅଛି ତାହେଲେ ବାହାରେ ରଖିବେ ଆକୁ। ଏବେ ତ ଆମର ସରିଗଲା ଗୋଳେଇବା। ଚାଲନ୍ତୁ ଏବେ ଚଟଣି ବନେଇବା। ମୁଁ ବରା ପାଇଁ ଦୁଇ ପ୍ରକାର ଚଟଣି ବନେଇବି। ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଆମେ ଟମାଟୋ ଚଟଣି ବନେଇବା। ସେଥିପାଇଁ ଗୋଟେ ଟମାଟୋକୁ କାଟିକି ମୁଁ ଏଠି ରଖିଛି। କିଛି ଧନିଆ ପତ୍ର ଆଉ କିଛି ପୋଦିନା ପତ୍ର ନେଇଛି ମୁଁ। ଏଠି ଶୁଖିଲା ଲଙ୍କା 2ଟା, କଞ୍ଚା ଲଙ୍କା 2ଟା ମୁଁ ରଖିଛି। ଆଉ 2 ଫାକୁଡ଼ା ରସୁଣ ମୁଁ ନେଇଛି ଆଉ ସ୍ୱାଦ ଅନୁସାରେ ଲୁଣ। ଚାଲନ୍ତୁ ଷ୍ଟାର୍ଟ କରିବା। ଗ୍ରାଇଣ୍ଡର ଜାର୍ରେ ମୁଁ ସବୁ ଆକୁ ଦେଇକି ଭଲ ଭାବରେ ଆକୁ ଗ୍ରାଇଣ୍ଡିଙ୍ଗ କରିନେବି। ଆଉ ଗୋଟେ ମୁଁ ତେନ୍ତୁଳି ଚଟଣି ବନେଇବି। ଯେହେତୁ ତେନ୍ତୁଳି ଚଟଣି ଟିକେ ପାଣିଆ, ସେଥିପାଇଁ ଆକୁ ମୁଁ ବେଶୀ ପାଣିରେ ବ୍ୟବହାର କରିବିନି, କମ୍ ପାଣିରେ ଚଟଣି ବନେଇବି। ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି ଆଉ ଅଳ୍ପ ଟିକେ ପାଣି ଦେଇଦେଉଛି। ଏବେ ମୁଁ ଗ୍ରାଇଣ୍ଡିଙ୍ଗ କରିନେବି। ଆମର ଏଠି ଟମାଟର ଚଟଣି ରେଡ଼ି ହେଇଗଲା। ଏବେ ଜାଣନ୍ତୁ ତେନ୍ତୁଳି ଚଟଣି ଆମେ ବନେଇବା। ଏଠି ମୁଁ ଖଟା ପାଣିରେ ଗୋଟେ ଝୋଳ ବନେଇବି। ଦେଖନ୍ତୁ, ମୋ ପାଖରେ ତ ତେନ୍ତୁଳି ଖଟା ନାହିଁ, ସେଥିପାଇଁ ଏ ପେଷ୍ଟ ଗୋଟେ ମୁଁ ରଖିଛୁ। ଏଥିରେ ମୁଁ 1 ଚାମଚ ନେଇଯାଉଛି। କମ୍ ବେଶୀ ବି କରିପାରିବେ, ଯେହେତୁ ମୁଁ ଅଳ୍ପ ବନେଇବି ସେଥିପାଇଁ 1 ଚାମଚ ତେନ୍ତୁଳିର ମୁଁ ପେଷ୍ଟ ନେଇଛି। ଏଥିରେ କିଛି ପାଣି ଦେଇଦେବି। ଦେଇକି ଏମିତି ଗୋଳେଇ ନେବି, ଭଲ ଭାବରେ ଏମିତି ଗୋଳେଇ ନେବି। ଏଥିରେ ମୁଁ କଞ୍ଚା ଲଙ୍କା, ଅଦା, ରସୁଣ ଗୋଟେ ଫାକୁଡ଼ା, ଅଳ୍ପ ଟିକେ ଅଦା ଆଉ ଗୋଟେ କଞ୍ଚା ଲଙ୍କା। ରାଗ ଏଠି କମ୍ ବେଶୀ ବି କରିପାରିବେ। ଯେତେ ରାଗ ଖାଉଥିବେ ଆପଣମାନେ ଟିକେ କମ୍ ବେଶୀ କରିକି ନେଇପାରିବେ। ଆକୁ ଦେଇକି ମୁଁ ଗୋଳେଇ ଦେଉଛି। ଆଉ କିଛି ଧନିଆ ପତ୍ର ଆଉ ଏଠି ଅଳ୍ପ ଲୁଣ ଦେଇଦେଉଛି ମୁଁ। ଟେଷ୍ଟ ପାଇଁ ଅଳ୍ପ ଟିକେ ଚିନି ମୁଁ ଦେଇଦେଉଛି। ଦେଇକି ଆମେ ଘୋଳେଇ ନେବା ଏମିତି। ଏହା ପାଇଁ ଚାଲନ୍ତୁ ଆମେ ଗୋଟେ ତଡ଼କା ବନେଇବା। ଏଠି ତେନ୍ତୁଳି ଝୋଳ ପାଇଁ ତଡ଼କା ଲଗାଇବା। ମୁଁ କିଛି ରିଫାଇନ୍ ଅଏଲ୍ ଦେଇଦେଉଛି, ଶୁଖିଲା ଲଙ୍କା ମୁଁ ଦେଇଦେଉଛି, ଜିରା ସୋରିଷକୁ ଏଠି ମୁଁ ଦେଇଦେଉଛି। ଏଠି ଆଉ କିଛି ଭୃଷୁଙ୍ଗା ପତ୍ର ମୁଁ ଆଡ଼୍ କରିଦେଉଛି। ରାଗ ଅନୁସାରେ କମ୍ ବେଶୀ ବି କରିପାରିବେ। ଏବେ ମୁଁ ଗ୍ୟାସ୍କୁ ବନ୍ଦ କରିଦେଉଛି। ମୋ ତଡ଼କା ହେଇଗଲା। ଏବେ ମୁଁ ଏଇ ତେନ୍ତୁଳି ପାଣିରେ ତଡ଼କାକୁ ଢାଳି ଦେଉଛି। ବଢ଼ିଆ ବାସ୍ନା, ଫ୍ଲେଭର୍ ବି ବଢ଼ିଆ ଆସିବ। ଦେଖନ୍ତୁ, ଏବେ ଆମର ରେଡ଼ି ହେଇଗଲା ଦୁଇ ପ୍ରକାର ଚଟଣି। ଏବେ ଚାଲନ୍ତୁ ବରା ବନେଇବା ଷ୍ଟାର୍ଟ କରିବା। ମୁଁ ରଖିଥିଲି, 2ରୁ 3 ଘଣ୍ଟା ହେଇଗଲାଣି ଗ୍ରାଇଣ୍ଡିଙ୍ଗ କରିକି। ଦେଖନ୍ତୁ କେତେ ସୁନ୍ଦର ହେଇଛି, ଫୁଲି ବି ଯାଇଛି ଅଳ୍ପ। ଏବେ ଏଥିରେ ମୁଁ 1 ଚାମଚ ଜିରା ଦେଇଦେଉଛି। 1 ଚାମଚ ଜିରା, 1 ଚାମଚ ଜୁଆଣି। ଜୁଆଣି ବି ହଜମ କରିବ, ଟେଷ୍ଟ ବି ବଢ଼ିଆ ଆସିବ। ଆଉ ଲୁଣ ବି ଦେଇନଥିଲି, ଏବେ ମୁଁ ଏଥିରେ 1 ଚାମଚ ଲୁଣ ଦେଇଦେଉଛି। ଦେଇକି ଆକୁ ଆମେ ଭଲ ଭାବରେ ଗୋଳେଇ ନେବା। ବେଶୀ ପାଣିଆ କରିବେନି କି ବହଳିଆ। ଲୁଣ ପକାଇଲେ ଇଏ ଟିକେ ପାଣିଆ ପାଣିଆ ହେଇଯିବ।
ମିଶାଇଦେବା। ବେଶୀ ଦେବେନି, ଯେହେତୁ ଆମେ ରଖିଥିଲେ 2ରୁ 3 ଘଣ୍ଟା। ଅଳ୍ପ ଟିକେ ଖାଇବା ସୋଢ଼ା ମିଶାଇଦେଲି। ଏମିତି ଭଲ ଭାବରେ ଗୋଳେଇଦେବା। ଏବେ ଚାଲନ୍ତୁ ବରା ଛାଣିବା। ବରା ଛାଣିବା ପାଇଁ ଏମିତି ଫ୍ଲାଟ୍ ବାଲା କଡ଼େଇ ନେବେ, ଯେମିତି ବରା ପରସ୍ପରକୁ ଲାଗିବନି। ସେଥିପାଇଁ ଏମିତି ଫ୍ଲାଟ୍ ବାଲା କଡ଼େଇ ନେବେ। ବେଶୀ ହାଇ ଫ୍ଲେମ୍ରେ କରିବେନି କି ବେଶୀ ଲୋ ଫ୍ଲେମ୍ରେ କରିବେନି। ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଆମେ ବରା ବନେଇବା। ଦେଖିବା ଏଠି ଆମର ତେଲ ଗରମ ହେଲା କି ନାହିଁ। ଗୋଟେ ଛୋଟଟେ ପକେଇକି ଦେଖନ୍ତୁ, ଆମର ତେଲ ଗରମ ହେଇ ଆସିଲାଣି। ଏବେ ଆମେ ଏମିତି ଯେମିତି ପକୁଡ଼ି ପକାନ୍ତି, ଛୋଟ ଛୋଟ ସାଇଜ୍ର ଏମିତି ସବୁ ପକାଇ ନେବା। ବେଶୀ ବଡ଼ ପକାଇବେନି। ବରା ପକାଇଲା ବେଳେ ଛାଡ଼ି ଛାଡ଼ିକି ପକାଇବା, ଯେମିତି ପରସ୍ପରକୁ ଲାଗିବନି। ବରାକୁ ଟିକେ ମଝିରେ ମଝିରେ ଆମେ ଏପଟ ସେପଟ କରିନେବା। ଯେହେତୁ ଏ ଚାଉଳରେ ବେଶୀ ବି ଏ କଲର୍ ଦେଖାଯିବନି, ସେଥିପାଇଁ ଆମେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆକୁ ଆମେ ଛାଣିବା। ଚାଉଳ ବରା ଯଦି ନ ଖାଇଥିବେ, ଥରେ ଟ୍ରାଏ କରନ୍ତୁ। କେମିତି ଲାଗୁଛି ମୋତେ କମେଣ୍ଟରେ ଜଣାଇବେ। ଚାଉଳ ବରା ଦେଖନ୍ତୁ, ବରାର ଆମର କେମିତି କଲର୍ ଚେଞ୍ଜ ହେଇଗଲାଣି, ଗୋଲ୍ଡେନ୍ ବ୍ରାଉନ୍ କଲର୍। ଏବେ ଆମେ ଆକୁ ଛାଣି ନେବା। ଯେହେତୁ ଏ ଚାଉଳ ବରା ଆଉ ବେଶୀ ବି ହେବନି, ଦେଖନ୍ତୁ, ଏମିତି ଆମେ ଏବେ ଗୋଟେ ଜାଲି ସାହାଯ୍ୟରେ ଆକୁ ସବୁ ଛାଣି ନେବା। ଏମିତି ଛାଣିଲେ ଯେଉଁ ତେଲ ସବୁ, ବଳକା ତେଲ ସବୁ ଆମର ବାହାରିଯିବ। ଗୋଟେ ଗୋଟେ କରିକି ଆମେ ଛାଣି ନେବା ଆଉ ବାକି ତକ ବରାକୁ ସବୁ ପକାଇ ନେବା।